ସଙ୍କଟରେ ପ୍ରାଣୀଧନ। ପ୍ରୋତ୍ସାହନ ଅଭାବରୁ ଗାଈ, ମେଣ୍ଢା, ମଇଁଷି, ଛେଳି ପାଳନ ଉପରୁ ମୁହଁ ଫେରାଇଲେଣି ଚାଷୀ। ଏମାନଙ୍କ ବଂଶବୃଦ୍ଧି ଏବଂ ଚିକିତ୍ସା ପାଇଁ ଥିବା ପ୍ରାଣୀଧନ ବିଭାଗ ବି ଠିକ୍ ଭାବରେ କାମ କରୁନାହାନ୍ତି। ଦରକାର ବେଳେ କର୍ମଚାରୀଙ୍କର ଦେଖା ମିଳୁନଥିବାରୁ ଚିକିତ୍ସା ପାଇଁ ହଇରାଣ ହେଉଛି ଚାଷୀ। ସେହିପରି ଖରା ବର୍ଷାରେ ଖୋଲା ଆକାଶ ତଳେ ପଡ଼ି ରହୁଥିଲେ ବି ସେମାନଙ୍କ ପାଖରେ ପହଞ୍ଚି ପାରୁନି ମୋ ଗୁହାଳ ଯୋଜନା। ଦେଖିବା ଯାଜପୁର ନାଥସାହିରୁ ଏହି ରିପୋର୍ଟ।
ପ୍ରୋତ୍ସାହନ ଅଭାବରୁ ସଙ୍କଟରେ ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ଚାଷୀ। ଧୀରେ ଧୀରେ ଗୋ ଚାଷରୁ ମୁହଁ ଫେରାଇଲେଣି ଯାଜପୁର ନାଥସାହିର ଗୋପାଳକ। ମାଗଣା ଔଷଧ, ଘାସ ଚାଷ ପାଇଁ ସହାୟତା ଦେବା ସହ ଗୋବଂଶ ବୃଦ୍ଧିରେ ସହାୟତା ପାଇଁ ଥିବା ଯୋଜନା ଏମାନଙ୍କ କାମରେ ଆସୁନି। ମୋ ଗୁହାଳ ଯୋଜନାରେ ଗୁହାଳ ଖଣ୍ଡେ ମିଳୁନଥିବାରୁ ଖରା ବର୍ଷାରେ ଖୋଲା ଆକାଶରେ ପଡ଼ି ରହୁଛନ୍ତି ଗାଈ ମଇଁଷି। ନାକୁ ଡାକ୍ତରଖାନା ଖୋଲା ରହୁଥିଲେ ବି କର୍ମଚାରୀଙ୍କ ଦେଖା ମିଳୁନି। ଏବେ କରୋନା ଲାଗି ଉତ୍ପାଦିତ କ୍ଷୀର ଓମ୍ଫେଡ ନେଉନି। ଗାଁ ଗାଁ ବୁଲି ବିକିଲେ ବି କିଛି ଲାଭ ହେଉନଥିବାରୁ ଆର୍ଥିକ କ୍ଷତି ସହୁଥିବା କହିଛନ୍ତି ଚାଷୀ।
ବର୍ତ୍ତମାନ ସମୟରେ ଆଉ ଗୋରୁ ପାଳି ନିଜେ ଭରଣ ପୋଷଣ ବା ସଂସାର ଭରଣ ପୋଷଣ କରିବା ଅସମ୍ଭବ। ଏ ଯେଉଁ ଲକଡାଉନ ସଟଡାଉନ ହେଲା, ଆ ଦେହରେ ଆମେ ବହୁତ କ୍ଷତିଗ୍ରସ୍ତ ହେଇସାରିଲୁଣୁ। କାରଣ ଏଠୁ ଦାନା ଆଣିବାକୁ ଗଲେ 10 କିଲୋମିଟର ଯିବାକୁ ପଡ଼େ। ତେଣୁ ଆସିବା ବେଳେ ବିଲ ବାଟେ ରାସ୍ତାଘାଟ କରିକି କୋଉ ବାଟେ ଲୁଚି ଛପିକି ଆଣିବାକୁ ପଡୁଛି। ଦାନା ବି ବହୁତ ଚଢ଼ା ଦରରେ କିଣିବାକୁ ପଡୁଛି।
କ୍ଷୀର ଟିକେ ଆମେ ବିକ୍ରି କରିପାରୁନୁ କି କେଉଁ ଦୋକାନ ବଜାରରେ ଦେଇପାରୁନୁ। କି ଆମେ କ୍ଷୀର ଗାଁରେ ନେଇକି 8 କିଲୋମିଟର 4 କିଲୋମିଟର ଘର ଘରିକା ନେଇକି ଦେଲା ବେଳକୁ ତା ରେଟ୍ ବି ଠିକ୍ ଆମେ ପାଇପାରୁନାହୁଁ। ସରକାର ତରଫରୁ ଆମକୁ କିଛି ସୁବିଧା ଆଜ୍ଞା ନାହିଁ। ଆମେ ଯାହା କରୁଛୁ ଚୋକଡ଼ ହଉ, ପିଡ଼ୁଆ ହଉ, ଭଲ ମନ୍ଦ କିଣିକି ଆଣୁଛୁ ଦୋକାନରୁ ବଜାରରୁ, କିନ୍ତୁ ତାକୁ ବି ଆମେ ଚଢ଼ା ରେଟ୍ରେ ଆମେ ଦେଇକି ଆଣୁ।
ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆମେ ପ୍ରାଣୀଧନ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତାଙ୍କ କହିବା କଥା, ମୋ ଗୁହାଳ ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ଚାଷୀଙ୍କୁ ସାର୍ଟିଫିକେଟ୍ ଦିଆଯାଇଛି। ସହାୟତା ଦେବା ଦାୟିତ୍ୱ ପଞ୍ଚାୟତ ବିଭାଗର। ଡାକ୍ତର ଆସୁନଥିବା ଅଭିଯୋଗ ଉପରେ ଉତ୍ତର ରଖି କହିଛନ୍ତି, କେଉଁ କର୍ମଚାରୀ ଅଫିସ ଆସୁନାହାନ୍ତି ଖୁବ୍ ଶୀଘ୍ର ତଦାରଖ କରାଯିବ।
ଦାନାର ଭାରି ଅସୁବିଧା, ଯାଇକି ଭିଏସ୍କୁ ଯାଇକି ଭେଟେନାରୀ ବାଲାଙ୍କୁ ଯାଇ ଜଣେଇମୁ, କହିମୁ କ୍ଷୀର ଆମକୁ ଟିକେ ଓମ୍ଫେଡ ସାହାଯ୍ୟ କର, ଭିଏସ୍କୁ କହିମୁ। ସିଏ କହିଲେ ଆମେ କ'ଣ କହିମୁ, ତୁମେ ଯା ସେ ଉପରକୁ ଯା। ଆରେ ଉପରକୁ କ'ଣ କ୍ଷୀର ପାଇଁ ଆମେ ନେଇକି ଦମୁ? ଆଉ ସବୁବେଳେ ତ ଆମେ ତ ଆପଣଙ୍କ କତିକି ଆସୁଛୁ, ଆପଣଙ୍କ ଗାଈ ଦେହ ଖରାପ ହେଲା ବେଳକୁ ଆମେ ଡାକିଲା ବେଳକୁ କେତେ ଖୋସାମତ ଯାଉଛନ୍ତି।
97 ସେଣ୍ଟରରେ ଆମର ଏଲ୍ଆଇ ମାନେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ 47 ଏଲ୍ଆଇ ସେଣ୍ଟର ଯେଉଁଠି ଆମେ କୌଣସି ଏଲ୍ଆଇ ଦେଇପାରିନୁ, ସେ ଜାଗାରେ ସବୁ ଏଲ୍ଆଇ ମାନେ ଆଡ଼ିସନାଲ ଚାର୍ଜ ଅଛନ୍ତି। ସେଇ ଯେଉଁ ଲିଷ୍ଟଟି ଆମେ ଡିପାର୍ଟମେଣ୍ଟର ଯେଉଁ ଷ୍ଟାଫ୍ ମାନେ ସେଟା ଯୋଗାଇ ଦିଅନ୍ତି ବ୍ଲକ କର୍ତ୍ତୃପକ୍ଷକୁ, ଏବଂ ସେଠି ଯେଉଁ ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ହୁଏ, ସେଠି ପାସ୍ ହେଲା ପରେ ଫାଇନାଲି ସେଟା ଡିଆରଡିଏରୁ ସେ ଟଙ୍କାଟା ସେମାନେ ପାଆନ୍ତି ସୁବିଧା।
ଧୀରେ ଧୀରେ ଗାଈ ମଇଁଷିଙ୍କ ସଂଖ୍ୟା କମି କମି ଯାଉଥିବା ବେଳେ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଜରୁରୀ। ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।